କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ ନୂଆ ମୋଡ଼। ଝିଅ ଏବେ ମା କୋଳରେ ରହିଛି ଆଉ ମା ମାନିଛନ୍ତି ଯେ ତାଙ୍କର ଝିଅ ହୋଇଥିଲା ଆଉ ସେହି ଝିଅ ହିଁ ତାଙ୍କର। ଏକଥା ଖୋଦ୍ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ସେପଟେ ଝିଅ ହୋଇଥିବା କଥାକୁ ଅଭିଯୋଗ କରି ପ୍ରାଣକୃଷ୍ଣ କିନ୍ତୁ ମାନିବାକୁ ନାରାଜ। ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଗୋଟିଏ ଜିଦ୍, ଡିଏନ୍ଏ ଟେଷ୍ଟ କରାଯାଉ। ତେବେ ପ୍ରାଣକୃଷ୍ଣ ଜିଦ୍ ଧରୁଥିବାରୁ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ଥାନାକୁ ଲିଖିତ ଆକାରରେ ଜଣାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଖୁବ୍ ଶୀଘ୍ର ପ୍ରାଣକୃଷ୍ଣ, ତାଙ୍କର ସ୍ତ୍ରୀ ଓ ନବଜାତ ଶିଶୁର ଡିଏନ୍ଏ ଟେଷ୍ଟ କରାଇବ ପୋଲିସ।
ଯିଏ ନେଇଥିଲା ଆଟେଣ୍ଡାଣ୍ଟ, ସେ ଆଉ ତା ବାପା ଭିତରେ କିଛି ଗୋଟେ କଥା କହିବା ଶୁଣିବାରେ କିଛିଟା ବୋଧେ ସାମଞ୍ଜସ୍ୟ ରହିନି। ଇଏ ବୋଧେ ପୁଅ କହିଲେ ତାକୁ ଝିଅ ଶୁଭିଛି କି ତାକୁ ଝିଅ କହିଲେ ପୁଅ ଶୁଭିଛି। କିନ୍ତୁ ତାଙ୍କର ମା ବି ବୋଧେ ଏପର୍ଯ୍ୟନ୍ତ ରାଜି ଅଛି ମୋର ଝିଅ ହେଇଛି ବୋଲିକି। ତାଙ୍କ ବାପା ଯେହେତୁ କହିଲେ, ଆମେ ତେଣୁ ତଦନ୍ତ କଲୁ। ତଦନ୍ତରେ ତାକୁ ଆମେ ପଚାରିଲୁ ଯେ ତଦନ୍ତରେ ଏଇଆ ବାହାରିଛି, ଝିଅ ବାହାରିଛି, ଆଉ ତମେ ନେବ ନା ନାହିଁ? ସେ କହିଲେ, ନାଇଁ ଆଜ୍ଞା, ମୁଁ ନେବା ପାଇଁ ରାଜି ନୁହେଁ, ଆଉ ମୋର ଡିଏନ୍ଏ ଟେଷ୍ଟ କରାଯାଉ ଛୁଆର। ମୁଁ ତା ଫଳରେ ଆମେ ତେଣୁ ଯେହେତୁ ଆମର କଥା ସେ ମାନିଲେ ନାହିଁ, ତଦନ୍ତ ରିପୋର୍ଟକୁ ସେ ଉପେକ୍ଷା କଲେ, ତେଣୁ ଆମେ ତାକୁ ଥାନାକୁ ଲେଖିକି ଦେଇଛୁ, ସବୁ ସାକ୍ଷ୍ୟ ପ୍ରମାଣ ବୟାନ ରେକର୍ଡ଼ ସହ ସବୁ ଦେଇଛୁ। ଦେଲା ପରେ ବର୍ତ୍ତମାନ ଥାନାର ତଦନ୍ତ ପରିସରଭୁକ୍ତ। ସେ ବର୍ତ୍ତମାନ ଆଇଦର ତାଙ୍କୁ ବୁଝେଇବେ କିମ୍ବା ଡିଏନ୍ଏ ଟେଷ୍ଟର ପ୍ରକ୍ରିୟା ସୁରୁ କରିବେ।
ୱାଇଫ୍ ଛୁଆରେ ମୋର କିଛି ବର୍ତ୍ତମାନ ହ୍ୟାଣ୍ଡ ଓଭର ନେଇନାହିଁ। ଡାଇରେକ୍ଟ ସାର୍ଙ୍କୁ ମୋତେ କହିଛନ୍ତି ଏବଂ ମୁଁ ତାଙ୍କୁ କହିଛି, ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୋତେ ନ ମିଳିଛି, ସେପର୍ଯ୍ୟନ୍ତ ମୁଁ ପେସେଣ୍ଟର ହଉ କି ଛୁଆର ହଉ, ମୋର କିଛି ଦାୟିତ୍ୱ ନାହିଁ। ସେଟାକୁ ଦାୟିତ୍ୱ କ୍ୟାପିଟାଲ ବୁଝିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଦୀପକ, ଏହି ଘଟଣାରେ ଯଦି ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସକୁ କୁହାଯାଇଛି, ଏ ପ୍ରକ୍ରିୟା କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଯେତେବେଳେ ଅଭିଯୋଗକାରୀ ଯେତେବେଳେ ଡାକ୍ତରଙ୍କ ରିପୋର୍ଟକୁ ସତ ବୋଲି ମାନୁନାହାନ୍ତି, ତେଣୁ ଡାକ୍ତରୀ ଟିମ୍ ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏ ନେଇ କ୍ୟାପିଟାଲ ଥାନାକୁ ଅବଗତ କରାଯାଇଛି ଯେ ତାଙ୍କର ଡିଏନ୍ଏ ଟେଷ୍ଟ ପାଇଁ। କାହିଁକି ନା ଯେତେବେଳେ ଟିମ୍ ତଦନ୍ତ କରୁଥିଲା, ସେତେବେଳେ ସ୍ପଷ୍ଟ ହେଲା ଯେ ତାଙ୍କର ଏକ କନ୍ୟା ଜନ୍ମ ହୋଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ତ୍ରୁଟି ଥିଲା, ଯୋଉଥି ଫଳରେ ତାଙ୍କୁ ପୁଅ ହୋଇଥିବା ନେଇ ପ୍ରଥମେ କୁହାଯାଇଥିଲା। ତେଣୁ ଏବେ ଯେହେତୁ ତାଙ୍କର ଦାବି ରହୁଛି ଯେ ଡିଏନ୍ଏ ଟେଷ୍ଟ ପାଇଁ, ତେଣୁ ପୋଲିସକୁ ଅବଗତ କରାଯାଇଛି। ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର ନବଜାତ ଶିଶୁକନ୍ୟା, ତାଙ୍କର ମା ଏବଂ ଅଭିଯୋଗକାରୀ ତିନି ଜଣଙ୍କର ବ୍ଲଡ ସାମ୍ପଲ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କଲା ପରେ ରିପୋର୍ଟ ମଧ୍ୟ ଆସିବ। ରିପୋର୍ଟରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ପ୍ରାଣକୃଷ୍ଣଙ୍କର ପୁଅ ହୋଇଥିଲା ନା ଝିଅ ହୋଇଥିଲା। ଯଦି ଝିଅ ହୋଇଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝିଅକୁ ହସ୍ତାନ୍ତର କରାଯିବ। କାହିଁକିନା ଏ ପର୍ଯ୍ୟନ୍ତ ପ୍ରାଣକୃଷ୍ଣ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ଝିଅଙ୍କ ପାଖକୁ ଯାଉନାହାନ୍ତି। ତାଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିବ, ସେ ପର୍ଯ୍ୟନ୍ତ ସ୍ତ୍ରୀ ଏବଂ ଛୁଆକୁ ଗ୍ରହଣ କରିବା ନାହିଁ।
ନିଶ୍ଚିତ ଭାବରେ। ତେବେ ପରିବାର ଲୋକ ଯେହେତୁ ମା ମାନୁଛନ୍ତି, ବାପା ମାନୁନାହାନ୍ତି, କାରଣ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଯାହା ନିର୍ଦ୍ଦେଶକ ମଧ୍ୟ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଯେ ତଦନ୍ତ କରିଛନ୍ତି, ମା ମାନୁଛନ୍ତି କିନ୍ତୁ ବାପା ମାନୁନାହାନ୍ତି। ଆଗକୁ ଯଦି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପାଇଁ କେତେ ଦିନ ସମୟ ଲାଗିବ ଏବଂ ଏହି ସମୟ ଭିତରେ କ୍ୟାପିଟାଲ ହସ୍ପିଟାଲ ତ ନିଶ୍ଚିତ ଭାବରେ ମା ଏବଂ ଝିଅ ରହିବେ, ଦୀପକ?
ନିହାତି ଭାବରେ ଯେତେବେଳେ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ କୁହାଗଲା ଯେ ଅଭିଯୋଗକାରୀଙ୍କ ପତ୍ନୀ ମାନୁଛନ୍ତି ଯେ ତାଙ୍କର ଝିଅ ହୋଇଛି ବୋଲି, କିନ୍ତୁ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ ସେ ମାନିବାକୁ ନାରାଜ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ତେଣୁ ଡିଏନ୍ଏ ଟେଷ୍ଟ କଲା ପରେ ବିଶେଷ କରି ତାର ଯୋଉ ପ୍ରୋସିଜର ରହିଛି, ସେ ପ୍ରୋସିଜର ଅନୁସାରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ରିପୋର୍ଟ 4ରୁ 5 ଦିନ ମଧ୍ୟରେ ଆସିବ। ତେଣୁ ଡିଏନ୍ଏ ରିପୋର୍ଟ ଆସିବା ପରେ ହୁଏତ ଜଣା ପଡିବ କିମ୍ବା ସ୍ପଷ୍ଟ ହେଇପାରିବ ପୁଅ ହୋଇଥିଲା ନା ଝିଅ ହୋଇଥିଲା। ଯଦି ପୁଅ ହୋଇଥିଲା ତ ଆହୁରି ସାଂଘାତିକ ହବ, କାହିଁକି ନା ଯୋଉଭଳି ଭାବରେ ଏବେ ସୁଦ୍ଧା ଜଣକୁ, ଜଣେ ଆଟେଣ୍ଡାଣ୍ଟକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଉ କାହା ବିରୁଦ୍ଧରେ ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ମଧ୍ୟ ମେଡିକାଲ ପକ୍ଷରୁ ଆକ୍ସନ ନିଆଯିବ। ଏବଂ ଯେତେବେଳେ ପୋଲିସ କେସ୍ ହେଇଛି, ତ କୋଉଠି ନା କୋଉଠି ପୋଲିସ ମଧ୍ୟ ସେ ଦିଗରେ ଅଧିକ ତଦନ୍ତ କରିବ। ତେଣୁ ଯେ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିହେବ ନାହିଁ ପୁଅ ହୋଇଛି କି ଝିଅ ହୋଇଛି। କିନ୍ତୁ ଡାକ୍ତର ଟିମ୍ ଯୋଉ ତଦନ୍ତ କରିଥିଲା, ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି, ସେ ସେଥିରେ ସ୍ପଷ୍ଟ ହୋଇଛି ଯେ ପ୍ରାଣକୃଷ୍ଣଙ୍କର ଝିଅ ହୋଇଛି ବୋଲି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ବଦଳ ଘଟଣାରେ ଯଦି ଆମେ ଦେଖିବା, ମା ମାନୁଛନ୍ତି ଯେ ଝିଅ ହୋଇଛି ବୋଲି, କିନ୍ତୁ ବାପା ମାନୁନାହାନ୍ତି ଝିଅ ହୋଇଛି ବୋଲି। ତେବେ ସେ ଜିଦ୍ ଧରି ବସିଛନ୍ତି ତାଙ୍କର ପୁଅ ହୋଇଛି ବୋଲି। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଏନ୍ଏ ଟେଷ୍ଟ କରି ପ୍ରକୃତ ସତ ସାମ୍ନାକୁ ଅଣାଯାଉ। ଏବେ ଅପେକ୍ଷା ରହିଛି, ଡିଏନ୍ଏ ଟେଷ୍ଟ କରାଯିବା ପରେ, ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଅଭିନେତ୍ରୀଙ୍କୁ ବ୍ଲାକମେଲ, ବାଥରୁମ୍ ଭିଡିଓ ସୁଟ୍ କରି ବ୍ଲାକମେଲ ଅଭିଯୋଗ। ସାଂଘାତିକ ଅଭିଯୋଗ କରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ। ସିରିଏଲରେ କାମ ଦେବାକୁ କହି ରିଙ୍କୁ ନାୟକ ନାମକ ଜଣେ ଯୁବକ ଡାକିଥିଲେ ଆଉ ସୁଟିଂ ସେଟ୍ର ବାଥରୁମରେ ଭିଡିଓ ସୁଟ୍ କରିଥିଲେ। ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକୁ ଟଙ୍କା ମାଗୁଥିଲେ ଆଉ ଟଙ୍କା ନ ଦେଲେ ଭିଡିଓ ଭାଇରାଲ କରାଇ ଦେବାକୁ କହି ଧମକ ଦେଉଥିଲେ। ନ୍ୟାୟ ପାଇଁ ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି।
କରିବା ଆରମ୍ଭ କଲେ। ଏଭଳି କିଛି ଅଭିଯୋଗ ଆଣୁଛନ୍ତି ଜଣେ ଯୁବତୀ, ଜଣେ ଯୁବକଙ୍କ।
ସିରିଏଲରେ କାମ ଦେବାର କହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଟିଂ ସେଟ୍ରେ ଯୁବତୀଙ୍କର ଭିଡ଼ିଓ ଭାଇରାଲ କଲେ। ଏମିତି ସେମିତି ଭିଡ଼ିଓ ନୁହଁ, ବାଥରୁମ୍ର ଭିଡ଼ିଓ ସୁଟିଂ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ୍ କଲେ। ଏବଂ ଯେତେବେଳେ ବ୍ଲାକମେଲ୍ର ଶିକାର ହେଲେ ଯୁବକ ଜଣକ, ଏବେ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ଘଟଣା କ'ଣ ଥିଲା, ଯିଏ ଏଭଳି ଘଟଣା ଘଟେଇଛି ସେ କିଏ ଏବଂ ପୁରା ଘଟଣା କେମିତି ଥିଲା।
ମୁଁ ଗୋଟେ ସୁଟିଂ ସେଟ୍ରେ ତାକୁ ଭେଟିଥିଲି। ତା ନାଁ ହେଉଛି ରିଙ୍କୁ ନାୟକ, ଜୟଦେବ ବିହାର ମହିଳା ଟାଙ୍କି ଛକରେ ତା ଘର। ଆଉ ସିଏ ମୋତେ ଫିଲ୍ମରେ କାମ ଦେବ, ସିରିଏଲରେ କାମ ଦେବ କହି ମୋତେ ନେଇକି ଯାଇଥିଲା। ଆଉ ସେଠି ତାର ବହୁତ ଆଡ଼େ ବି ହାତ ଅଛି, ସେ ବହୁତ ଆଡ଼େ ପିଲା ଦିଏ। ସେ ନିଜେ ବି ଗୋଟେ କଲ୍ ବୟ। ଆଉ ଯେଉଁଠି ବି ମୋତେ କାମ କରେଇଛି, ସେଠି ମୋର ସବୁ ପେମେଣ୍ଟ ଯାକ ବି ଖାଇଛି। ମୁଁ ଗୋଟେ ଏନଜିଓରେ କାମ କରୁଥିଲି, ସେଠିକି ବି ସେ ସୁପରଭାଇଜର ଟାଇପ୍ର ଯାଏ, କାମ ଦିଏ, ଆଉ ସେ ସବୁ ପଇସା ବି ସେ ଖାଇଛି ସବୁ।
କେମିତି ତାକୁ ଚିହ୍ନିଲେ?
ମୁଁ ଜବ୍ରେ ହିଁ ଥିଲି, ସେ ମୋତେ ଚିହ୍ନା ପରିଚିତ ହେଇଥିଲା। ଆଉ ଏମିତି ମୋତେ ବଦନାମ କଲା, ମୁଁ ଯାହାଫଳରେ କି ଗୋଟେ ଜବ୍ ବି ଛାଡ଼ିଲି। ନେକ୍ସଟ ଟାଇମ୍ ବି ଜବ୍ରେ ରହିଲି, ହେଲେ ବି ସେ ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ଆଉ ତା କାମ ପାଇଁକି ମୋତେ ଫୋର୍ସ କରିଥିଲା, ତାରି କାମ କରିବା ପାଇଁକି ମୋତେ।
କୋଉ କାମ?
ଗୋଟେ ଏନଜିଓ ଥିଲା, ଆଉ ଡ୍ୟାନ୍ସ ଲାଇନ୍ ଆଉ ସୁଟିଂ ଲାଇନ୍ରେ କହୁଥିଲା କି ତୁ କାମ କର, କିନ୍ତୁ ତୋ ପଇସା ଯାକ ମୁଁ ରଖିବି। ଏମିତି କହିକି ଆଉ ଯେଉଁଠିକି ବି ମୋତେ କାମରେ ନେଇକି ବି ଯାଇଛି, ସେ ସବୁ ଯାକ ପଇସା ଖାଇଛି। ମୋତେ ବିହାର ବି କାମ ପାଇଁକି ନେଇକି ଯାଇଥିଲା, ମୋତେ ସେଠି ଲକ୍ ପକେଇକି ରଖିଦେଇଥିଲା ଘର ଭିତରେ। ମୁଁ ଏବେ ଚାହୁଁଛି କି ମୋ ପେମେଣ୍ଟ ମୋତେ ସେ ଦେବା ସହିତ ମୋ 1.5 ଲକ୍ଷ ଟଙ୍କା ଖାଇଛି, ସେ ସବୁ ମୋର ଫେରସ୍ତ କରୁ। ତା ସହିତ ତା ଲାଗି ମୋର ଯେହେତୁ ଜବ୍ ଯାଇଛି, ମୋ ଫୋନ୍କୁ ବି ସେ ଭାଙ୍ଗି ଦେଇଥିଲା। ମୋର ଦୀର୍ଘ 8 ବର୍ଷ 8 ମାସ ହେଲାଣି ମୋର ପାଖରେ ମୋର ଫୋନ୍ ବି ନାହିଁ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ସୁଟିଂ ସେଟ୍କୁ ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଥରୁମ୍ରେ ଆପଣଙ୍କ ଭିଡ଼ିଓକୁ ସେ ସୁଟିଂ କରିଥିଲା। ସେ ଘଟଣା କ'ଣ ଥିଲା?
ହଁ, ମୁଁ ଗାଧୋଇବା ପାଇଁ ଯାଇଥିଲି, ମୁଁ।